ରାଜ୍ୟରେ ରେକର୍ଡ ସଂକ୍ରମଣ। ଦୈନିକ କରୋନା ପଜିଟିଭ 10,000 ଟପିଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3188 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ।
ଦେଶରେ 2.5 ଲକ୍ଷ ମୁହାଁ ଦୈନିକ କରୋନା ପଜିଟିଭ। ଗତକାଲି ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା 27% ବୃଦ୍ଧି। ପଜିଟିଭିଟି ରେଟ୍ 13% ଟପିଲା। ସ୍ଥିତି ସମୀକ୍ଷା ପାଇଁ ଅପରାହ୍ନରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଆଜିଠୁ 4 ଦିନ ପାଇଁ ଗଞ୍ଜାମ ଜିଲ୍ଲାର ସବୁ ବେଳାଭୂମି ବନ୍ଦ ପାଇଁ ଜିଲ୍ଲାପାଳଙ୍କର ସୂଚନା। ଗହଳି ଆଶଙ୍କା ଥିବା ଅଞ୍ଚଳରେ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। କାଳିଜାଇ ପୀଠରେ କଟକଣା ଭିତରେ ପାଳନ ହେବ ମକର ପର୍ବ।
ନୂଆଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଓପନ ବ୍ୟାଡମିଣ୍ଟନରେ କରୋନାର କାୟା। କିଦାମ୍ବି ଶ୍ରୀକାନ୍ତଙ୍କ ସହ ସାତ ଭାରତୀୟ ଖେଳାଳି କରୋନା ପଜିଟିଭ। ବଦଳ ଖେଳାଳିଙ୍କୁ ମିଳିବନି ସୁଯୋଗ। ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେବେ କରୋନା ସଂକ୍ରମିତ ଖେଳାଳିଙ୍କ ପ୍ରତିଦ୍ୱନ୍ଦ୍ୱୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 16ରୁ ମୋଟ ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ। 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ। 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ଭୁବନେଶ୍ୱର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲେଇ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ସମେତ ତିନି ଜଣଙ୍କୁ ଗିରଫ କଲା ପୋଲିସ। ଭୋଜିଭାତ ବେଳେ ପ୍ରେମିକ ସହ ପାଟିତୁଣ୍ଡ ପରେ ଆତ୍ମହତ୍ୟା କରିଥିବା ସୂଚନା।
ସୀମା ବିବାଦର ସମାଧାନ ପାଇଁ ଭାରତ ଚୀନ ମଧ୍ୟରେ ଚତୁର୍ଦ୍ଦଶ ପର୍ଯ୍ୟାୟ ଆଲୋଚନା ଶେଷ। 13 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଘନ ଘନ ଆଲୋଚନା। ବାରମ୍ବାର ବୈଠକ ହେଉଥିଲେ ବି ମିଳୁନି ସମାଧାନର ବାଟ।
ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସହ ତତ୍ସଂଲଗ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।